ଦର୍ଶକ ବନ୍ଧୁ, ଆମେ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ, କେମିତି ନଦୀ ନାଳରେ ବୁହା ହେଉଛି ରୋଗୀ। ହଁ ଦର୍ଶକ ବନ୍ଧୁ, ଜୀବନକୁ ବାଜି ଲଗାଇ ଦୋଳାରେ ବୋହି ନେଉଛନ୍ତି ପରିବାର ଲୋକେ। ନଦୀ ନାଳ ଘେରା ଅପହଞ୍ଚ ଇଲାକାରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସରକାର ଜଳପଥରେ 108 ବୋଟ ଆମ୍ବୁଲାନ୍ସ ମାଧ୍ୟମରେ ସେବା ଯୋଗାଇ ଦେଇଛନ୍ତି। ଗୁରୁତର ରୋଗୀକୁ ଖୁବ୍ ଶୀଘ୍ର ନଦୀ ପଥରେ ନିକଟସ୍ଥ ହସ୍ପିଟାଲ ନିକଟରେ ପହଞ୍ଚିବାର ସହାୟକ ହେଉଥିବା 108 ବୋଟ ଆମ୍ବୁଲାନ୍ସ ରାସ୍ତା ଅବରୋଧ ଯୋଗୁଁ ଗୁରୁତର ରୋଗୀ ହେଉଛନ୍ତି ହେନସ୍ତା। ହଁ ଆଜ୍ଞା, ଅଭିଯୋଗ ପରେ ମଧ୍ୟ ଫଳ ଶୂନ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ବୋଟ ଆମ୍ବୁଲାନ୍ସ ଯାଇପାରୁନି, କାହିଁକିନା ଆମର ବାଲି ଗୋଡ଼ି ଯେଉଁ ରଖିଛନ୍ତି କିଛି କଣ୍ଟ୍ରାକ୍ଟର ମାନେ, ଆମେ ତାଙ୍କୁ କହିଛୁ ସେଇଟା ଉଠାଇବା ପାଇଁ। ସେଇଟା ଉଠାଇବା ପାଇଁ ସେମାନେ କହିଛନ୍ତି ବି ୟାରି ଭିତରେ ଉଠାଇ ଦେବେ। ଆଉ ଆମର ତ ସେଠି ରଖିବା ଆମର ଗୋଟେ ରୋଡ଼ ଆକ୍ସନ୍ ପ୍ଲାନ୍ ଦିଆହେଇଛି, ସେଇଟା ଖୁବ୍ ଶୀଘ୍ର ସେଇଟା ରୋଡ଼ ହେବ। ଆମର ରୋଗୀ ଯିବା ପାଇଁ ସେଇଟା ଖୁବ୍ ଶୀଘ୍ର ତିଆରି ହେବ ସେ ରାସ୍ତାଟା, ଅସୁବିଧା ହେବନି ରୋଗୀମାନଙ୍କୁ। ରୋଗୀ ଆମର ସେ ସେବା ପାଉଛନ୍ତି। ଆମର ଖାଲି ଦିନ ବେଳା ସେ ପେସେଣ୍ଟ ଯାଉଛନ୍ତି, କିନ୍ତୁ ରାତିରେ ବୋଟ ଆମ୍ବୁଲାନ୍ସ ଚାଲୁନି। ଯଦି ଆମର ରାତିରେ ଯଦି ଚାଲନ୍ତା, ସେଠି ବହୁତ ଉପକାର ହୁଅନ୍ତି ଲୋକମାନେ, କାହିଁକିନା ବେଶୀ ରାତିରେ ଆମର ଲୋକମାନେ ବେଶୀ ମା' ମାନେ, ଡେଲିଭରି ମା' ମାନେ, ପେସେଣ୍ଟ ମାନେ, ସେମାନେ ହିଁ ବେଶୀ କଷ୍ଟ ପାଉଛନ୍ତି। ଯଦି ରାତିରେ ଯଦି ବୋଟ୍ ଚାଲନ୍ତା, ତାହେଲେ ଆମର ବତିଘର ଇଏରେ ବହୁତ ଭଲ ହୁଅନ୍ତା ପଞ୍ଚାୟତରେ।
ଦର୍ଶକ ବନ୍ଧୁ, ହଠାତ୍ ଅବସ୍ଥା ହୋଇଯାଇଥିଲା ସଙ୍କଟାପନ୍ନ। ଆଉ ଶେଷରେ ରୋଗୀକୁ ଦୋଳା କରି କୁମ୍ଭୀର ଭରା ନଦୀ ପାଣିରେ ପଶି ବୋଟ ଆମ୍ବୁଲାନ୍ସ ନିକଟକୁ ନେଉଥିଲେ ପରିବାର ଲୋକେ। ଦର୍ଶକ ବନ୍ଧୁ, ଯାହାର ଦୃଶ୍ୟ କଏଦ ହୋଇଥିଲା ଆମ କ୍ୟାମେରାରେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ନଦୀ ନାଳ ଘେରା ଉପାନ୍ତ ବତିଘର ପଞ୍ଚାୟତରେ। 12,000 ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଏହି ପଞ୍ଚାୟତର ସାଧାରଣ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ 108 ବୋଟ ଆମ୍ବୁଲାନ୍ସ ସେବା ଆରମ୍ଭ କରାଯାଇଥିଲା। ଦର୍ଶକ ବନ୍ଧୁ, ଆମ୍ବୁଲାନ୍ସର ରହଣୀସ୍ଥଳୀ ରାସ୍ତା ଉପରେ ଗୋଡ଼ି, ବାଲି, ଇଟା ସାମଗ୍ରୀ ନଦୀ ପଥରେ ଆଣି ସେଠାରେ ଗଦା କରି ରାସ୍ତାକୁ ଅବରୋଧ କରି ରଖିବା ଫଳରେ ରୋଗୀକୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେବା ସମ୍ଭବ ନଥିଲା। ଏପଟେ ସ୍ଥାନୀୟ ଲୋକମାନେ ଏନେଇ ଅଭିଯୋଗ କରିବାରୁ ଆମ୍ବୁଲାନ୍ସ ରହଣୀସ୍ଥଳ ସ୍ଥାନୀୟ ବାଲି ଗୋଡ଼ି ବେପାରୀ ନିଲାମ ନେଇ ପଞ୍ଚାୟତକୁ ପଇସା ଦେଉଛନ୍ତି ବୋଲି ରୋକଠୋକ କହୁଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଯିବା ଆସିବା ଏଇ ହଇରାଣ ହେଇକି ଯିବା ଆସିବା କରିବାକୁ ହେଉଛି, ଆଉ କ'ଣ କରିବି?
କ'ଣ ହଇରାଣ ହଉଛ?
ବାଲି ଗୋଡ଼ି ଥୁଆ ହେଇଛି, ଚିପ୍ସ ଥୁଆ ହେଇଛି, ଇଟା କେତେବେଳେ ଆସି ଥୁଆ ହେଉଛି।
ଏଠି କ'ଣ ରଖିବା ଜାଗା?
ପେସେଣ୍ଟ ନାଇଁ, ରଖିବା ଜାଗା ନୁହଁ। ସେମାନେ କହୁଛନ୍ତି, କହିଲା ବେଳକୁ ସେମାନେ କହୁଛନ୍ତି ଯେ ଲିଲାମ ହେଇଛି ଏ ଜାଗା, ଆମେ ପଇସା ଦେଉଛୁ, ଆମେ ଥୋଇବୁ, ତମର କ'ଣ କରିବାର ଅଛି କର।
ନିଲାମ କିଏ ନେଉଛି?
ନିଲାମ କିଏ ନେଉଛି ସେଗୁଡ଼ା ଭାଇ ସାର୍ ଆମେ ଜାଣିନୁ, କିନ୍ତୁ ଯିଏ ନେଉଛି ସିଏ, ଯିଏ ବାଲି ଗୋଲି ଥୋଉଛି କି ଇଟା ଥୋଉଛି, ସେମାନେ କହୁଛନ୍ତି ଯେ ଆମେ ନିଲାମ ଦେଇଛୁ, ଆମେ ପଇସା ଦେଉଛୁ।
ତୁରନ୍ତ ପ୍ରଶାସନ ବୋଟ ଆମ୍ବୁଲାନ୍ସ ରହଣୀସ୍ଥଳ ସ୍ଥାନକୁ ଅବରୋଧ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ନାଇଁ, ଆମ୍ବୁଲାନ୍ସ ଏଠି ଲାଗିଲା ପରେ ପେସେଣ୍ଟ ଆକ୍ଚୁଆଲି ତାଙ୍କ ବ୍ୟବସ୍ଥାରେ ଆମ ପାଖକୁ ଆସି ପହଞ୍ଚିବେ, କିନ୍ତୁ ଏଠି ଆମର ଅସୁବିଧା ହେଉଛି, ଆମ ଜେଠି ସାମ୍ନାରେ ସେଠି ଗାଡ଼ି ଅଟୋରେ ଆସିକି ରୋଡ଼ ପାଖରେ ରହିଯାଉଛି। ଯେହେତୁ ଅଟୋ ଆସିକି ଏଠି ପହଞ୍ଚିବା କଥା, ଏଠି ଆସି ପହଞ୍ଚି ପାରୁନି। ତାଙ୍କ କାନ୍ଧେଇକି କିମ୍ବା କୋଳେଇକି ଆଣିକି ଆମ ବୋଟ୍ ପାଖରେ ଆସି ପହଞ୍ଚୁଛନ୍ତି।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ report, Odisha Bhaskar.
G&T Gems Jewelry, lowest making charges with purity guarantee.